ହେ ଠାକୁରେ, କଥା ଦେଇ କଥା ରଖିବ କି ନାହିଁ ସେ କଥା ତମେ ଜାଣ ଠାକୁରେ। ତ୍ରେତୟାରେ ଜନକ ନନ୍ଦିନୀ ସୀତା ମାତାଙ୍କୁ କଥା ଦେଇ କଥା ରଖିଲନି ଠାକୁରେ, କଥା ରଖିଲନି। 7 ଦୀପ 8 କଳସ ହୋମ ନିଆଁକୁ ସାକ୍ଷୀ ରଖି 7 ଜନ୍ମକୁ ସାଥୀ କରି ରଖିବ ବୋଲି କଥା ଦେଇଥିଲ। ହେଲେ କ'ଣ କଲ ଠାକୁରେ, କ'ଣ କଲ? ଶେଷରେ ଅନ୍ତସତ୍ତ୍ୱା ସୀତା ମାତାଙ୍କୁ ପରଲୋକର କଥାରେ ନେଇ ଅଗନା ଅଗନି ବନସ୍ତରେ ଛାଡ଼ିଦେଲ। ସାରା ଜୀବନ, ସାରା ଜୀବନ ତମ ପାଇଁ ପରୀକ୍ଷା ଦେଇ ଦେଇ ଶେଷରେ ଜନକ ନନ୍ଦିନୀ ସୀତା ମାତା ମାଟି ଫଟେଇ ପାତାଳକୁ ଚାଲିଗଲେ ଯେ ଆଉ ଫେରିଲେନି ଠାକୁରେ, ଆଉ ଫେରିଲେନି। ଆଉ ଦ୍ୱାପରରେ ବୃଷଭାନୁ ଜେମା ସହିତ 16 ସହସ୍ର ଗୋପ ଗୋପାଙ୍ଗନାକୁ କଥା ଦେଇ ତମେ କଥା ରଖିନ ଠାକୁରେ। ଆଉ ଏ କଳିଯୁଗରେ ମତେ ଦେଇଥିବା କଥା ରଖିବ ବୋଲି ତମକୁ କୋଉ ଭରସା ଅଛି କହିଲ କାଳିଆ, ତମକୁ କୋଉ ଭରସା ଅଛି?
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ 30 ଜିଲ୍ଲାରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଗୋପବନ୍ଧୁ ଟାଉନ୍ ହଲ୍ରେ ଅଲ୍ଟରନେଟିଭ୍ ରିଦିମ୍ ଥିଏଟର ପକ୍ଷରୁ ଏକ ନାଟକ ଦେବଦାସୀ, ଯାହା ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ, ସେମିତି ଏକ ନାଟକ ପରିବେଷଣ ହେଉଛି, ଯେଉଁଠି ତମାମ ଦର୍ଶକ ଜଗନ୍ନାଥ ସଂସ୍କୃତି ଏବଂ ଦେବଦାସୀ ପ୍ରଥାକୁ ନେଇ ନାଟକକୁ ଦେଖୁଛନ୍ତି। ତେବେ ଆମ ସହିତ ଅଛନ୍ତି ନାଟ୍ୟ ସଂସ୍ଥାର ଜଣେ ଅନ୍ୟତମ କଳାକାର, ଯିଏକି କୃଷ୍ଣ ଭୂମିକାରେ ଅଭିନୟ କରିଥିଲେ, ମନୋହରୀ ଶତପଥୀ। ଆଜ୍ଞା, କ'ଣ କହିବେ ଆପଣ? କୃଷ୍ଣ ଭୂମିକାରେ ଥିଲେ, ଦେବଦାସୀ ନାଟକ କେମିତି ଏଇ ସମାଜରେ ଆପଣ ଦେଖୁଛନ୍ତି, କ'ଣ ପ୍ରଭାବ ପକାଇବ?
ଦେବଦାସୀ ନାଟକ ପ୍ରେମ, ବିଶ୍ୱାସ, ଭଲ ପାଇବାକୁ ନେଇ ଏ ନାଟକ। ଜଗନ୍ନାଥଙ୍କୁ ସେ ଜଣେ କେତେ ମାତ୍ରାରେ ଏବଂ କେତେ ମାତ୍ରାରେ ସେ ଭଲ ପାଇପାରେ, କେତେ ଭାବରେ ସେ ନିଜକୁ ସମର୍ପଣ କରିପାରେ ଏବଂ କେତେ ଭାବରେ ତା ନିଜକୁ ସେ ଜଗନ୍ନାଥଙ୍କ ପାଇଁ ଉତ୍ସର୍ଗ କରିପାରେ, ଆଜିର ନାଟକ ଥିଲା। ଦେବଦାସୀ ମାନେ ସେମାନଙ୍କର ସମ୍ପୂର୍ଣ୍ଣ ଜୀବନ ଜଗନ୍ନାଥଙ୍କ ପାଇଁ ଏବଂ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଥାନ୍ତି। ତେଣୁ ଆଜିର ନାଟକର ବାର୍ତ୍ତା ଥିଲା ଯେ ଗୋଟେ ମଣିଷ ଭିତରେ କେମିତି ସମର୍ପଣ ଭାବ ଆସିବ, କେମିତି ଭଲ ପାଇବା ଆସିବ, କେମିତି ଭକ୍ତି ଆସିବ, ଏ ବାର୍ତ୍ତାଟି ଆଜି ଲୋକମାନଙ୍କ ପାଇଁ ଥିଲା। ଏବଂ ଜଗନ୍ନାଥ ଆମ ପାଇଁ, ଆମ ଓଡ଼ିଆ ଜାତି ପାଇଁ କ'ଣ, ସେଟା ମଧ୍ୟ ଆଜି ଏ ନାଟକ ପ୍ରମାଣିତ କରିଛି।
ଗୋଟେ ସଂଳାପ ଜାଣିବାକୁ ଚାହିଁବି, ଶୁଣିବାକୁ ଚାହିଁବି ଆପଣଙ୍କ।
ସଂଳାପ ତ ଆଜି ସମସ୍ତେ ଶୁଣିଛନ୍ତି, ତାହେଲେ ଗୋଟିଏ ସଂଳାପ କହିବି। ତୋ ଭିତରେ ଥିବା ପ୍ରେମିକାର ପ୍ରେମ, ସ୍ତ୍ରୀର ପ୍ରେମ, ଆଉ ତୋ ଭିତରେ ଥିବା ମାର ବାତ୍ସଲ୍ୟ ପ୍ରେମ, ସେସବୁ ସତେ ଯେମିତି ମୋତେ ଆବରି ବସିଛି, ଆବରି ବସିଛି, ମୋତେ ଆବରି ବସିଛି।
ନିହାତି ଭାବରେ ଏହି ପ୍ରକାର ଭାବରେ ଜଗନ୍ନାଥ ସଂସ୍କୃତିକୁ ନେଇ ଆଜି ଯେଉଁ ଦେବଦାସୀ ନାଟକ ରହିଥିଲା, ତମାମ ଢେଙ୍କାନାଳବାସୀ ଯେତେବେଳେ ନାଟକ ଦେଖି ମନ୍ତ୍ରମୁଗ୍ଧ ହେଉଥିଲେ, ସମସ୍ତେ ତଲ୍ଲୀନ ହେଉଥିଲେ ଜଗନ୍ନାଥଙ୍କ ପାଖରେ। ଏବଂ ଯିଏ ଥିଲେ ଏଇ ନାଟକର ମୁଖ୍ୟ ନାୟକ ତଥା ଯିଏ ଦେବଦାସୀ ଚରିତ୍ରରେ ଭୂମିକାରେ ଅଭିନୟ କରୁଥିଲେ, ଅଲ୍ଟରନେଟିଭ୍ ରିଦିମ୍ ଥିଏଟରର ଯିଏ ଅଛନ୍ତି ମୁଖ୍ୟ ଏବଂ ତଥା ଜଣେ ନାଟ୍ୟକାର ଭାବରେ ସାରା ଓଡ଼ିଶାରେ ଯାହାଙ୍କର ସୁନାମ ରହିଛି, ଦିନେଶ ଦାସ ଆମ ସହିତ ଅଛନ୍ତି। ଆପଣଙ୍କର ଅଭିନୟ, ଆପଣଙ୍କୁ ତ ପ୍ରଥମେ ଅଭିନନ୍ଦନ ଜଣାଇବି, ସ୍ୱାଗତ କରିବି। ଆପଣଙ୍କ ଅଭିନୟରେ ତମାମ ଦର୍ଶକ ଆଜି ଶୋକଭର ହେଉଥିଲେ, କାନ୍ଦୁଥିଲେ। କ'ଣ କହିବେ, ଆଜିର ନାଟକ କ'ଣ ଥିଲା ବାର୍ତ୍ତା?
ଜଗତର ନାଥ ଜଗନ୍ନାଥଙ୍କ କଥା ଯେମିତି କହିଲେ ସୁନ୍ଦର ଲାଗେ, ସେଇଟା ମୁଁ ବା ଆମେ କରିଛୁ ଯେ ନାଟକ ସୁନ୍ଦର ହେଲା ସେମିତି କିଛି ମାନେ ନାହିଁ। ଜଗନ୍ନାଥ ଏମିତି ଦିଅଁ, ତାଙ୍କୁ ନେଇ ଯାହା ହେବ ତାହା ସୁନ୍ଦର ହିଁ ହେବ। ଆଉ ଏଭଳି ଏକ ସୁନ୍ଦର ପରିବେଶ ଅବସର ଆମକୁ ଦେଇଛନ୍ତି ଓଡ଼ିଶା ସରକାର। ସମଗ୍ର ଓଡ଼ିଶା ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ଯେଉଁ ଆଧ୍ୟାତ୍ମିକ ପରିବେଶ ତାହା ସବୁଠିକି ସ୍ପର୍ଶ କରିଛି। ସମସ୍ତେ ସେଇ ଜ୍ୱରରେ ଆକ୍ରାନ୍ତ ହେଇଛନ୍ତି। ଆଜି ଜଗନ୍ନାଥମୟ ହେଇଛି ମାଟିରୁ ଆକାଶ ଯାଏ। ସେଇ କ୍ରମରେ ଏଇ ଦେବଦାସୀର ନାଟକ।
ବାସ୍ତବିକ ଏମିତି କିଛି ସଂଳାପରେ ତମାମ ଦର୍ଶକ ଆଜି ଶୋକାଭର ହୋଇଥିଲେ। ଜଗନ୍ନାଥ ସଂସ୍କୃତିର କଥା ଯେତେବେଳେ, ଦେବଦାସୀର ହୃଦୟର କଥା, ଗୋଟେ ନାରୀର କଥା ଯେତେବେଳେ ଆସିଥିଲା, ତମାମ ଦର୍ଶକ ଏହାକୁ ଦେଖିବା ପରେ କରତାଳିରେ ଗୋପବନ୍ଧୁ ଟାଉନ୍ ହଲ୍ ପ୍ରକମ୍ପିତ ହୋଇଥିଲା ଆଉ ଛୁଟିଥିଲା ପ୍ରଶଂସାର ସୁଅ। ଢେଙ୍କାନାଳ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।